ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, ଓଟିଭିର ଦୁଇ କର୍ମଚାରୀ, ଜଣେ ସିକ୍ୟୁରିଟି ଗାର୍ଡ ସହ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଏସ୍ସିପିସିଆର୍ରେ ହାଜର ହେଲେ ଓଟିଭି ଏମ୍ଡି ଜଗି ପଣ୍ଡାଙ୍କ ସହ ପୀଡ଼ିତା ଏବଂ ତାଙ୍କ ମା।
କନ୍ୟା ଶିଶୁ ନିଖୋଜ ଏବଂ ମୃତ୍ୟୁ ମାମଲା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଆଗରେ ବିଜେପି ଏବଂ କଂଗ୍ରେସର ବିକ୍ଷୋଭ। ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ସେପଟେ ବାଲେଶ୍ୱର ବାଲିଆପାଳରେ ନିଖୋଜ 7 ବର୍ଷ ଶିଶୁ କନ୍ୟାର ମିଳିଲା ମୃତଦେହ।
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଡିଜିପି ଅଭୟ। ପୋଲିସ ଓ ଗୁଇନ୍ଦା ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ନକ୍ସଲ ଦମନ ରଣନୀତି ଉପରେ ଫୋକସ୍।
ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏସ୍ଓପି ପାଳନ କରି ସ୍ଥାନୀୟ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଧର୍ମାନୁଷ୍ଠାନ ଖୋଲିବାକୁ ବିଭିନ୍ନ ମହଲରେ ଜୋର ହେଲାଣି ଦାବି।